ସୁନ୍ଦର ସ୍କୁଲ ଏଠି ତ ନିଶ୍ଚିତ ଭାବରେ ଏଠି ଗୋଟେ ପରମ୍ପରା ମୁଁ ଦେଖିଲି, ଗୁରୁ ଶିଷ୍ୟର ପରମ୍ପରା, ମହାନ ପରମ୍ପରା ଏଠି ଅଛି। ମୋତେ ତ ଲାଗିଲାନି ଯେ ଏଠି ଆଜିର ଦିନରେ ଏଠି ପାଶ୍ଚାତ୍ୟ ଶିକ୍ଷା କଥା ଯାହା ମୁଁ କହିଲି ତା ଏଠି ସମ୍ପୂର୍ଣ୍ଣ ଭାବରେ ଚାଲିଛି ବୋଲି। ଏଠି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ମହାସଙ୍ଗମ ଅଛି, ମହାମିଳନ ଅଛି। ଭଲ ଛାତ୍ରଛାତ୍ରୀ ଅଛନ୍ତି, ଭଲ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିବି, ଆମର ଭାରତୀୟ ପରମ୍ପରା, ସଂସ୍କୃତି, ଐକ୍ୟ, ଏକତା, ସଦ୍ଭାବନା ଏବଂ ଆଧ୍ୟାତ୍ମିକତା ସମସ୍ତଙ୍କ ଭିତରେ ସୃଷ୍ଟି କରିବାର ଚେଷ୍ଟା କରନ୍ତୁ। ଆମେ ଏବେ ଏବେ କଥା ହେଉଥିଲୁ, ଯୋଗ ଆଣ୍ଡ ନେଚୁରୋପାଥିର ବ୍ୟବସ୍ଥା ମଧ୍ୟ ଏଠି ପିଲାମାନଙ୍କ ଭିତରେ ଶତ ପ୍ରତିଶତ ରହିବା ଦରକାର। କାରଣ ଆପଣମାନେ ଜାଣିଥିବେ, ଆଜିକାଲି ରାସାୟନିକ ସାର, ରାସାୟନିକ ଔଷଧର ପ୍ରୟୋଗରେ କିଭଳି ଭାବରେ ଦୁରାରୋଗ୍ୟ ସବୁ, ଅସାଧ୍ୟ ରୋଗ ସବୁ ସୃଷ୍ଟି ହେଉଛି। ତେଣୁ ପିଲାମାନେ ସଚେତନ ହେବା ଦରକାର, କାରଣ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଏମାନେ ଏଠୁ ଯାହା ଶିଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶର ଏମାନେ ହେବେ କର୍ଣ୍ଣଧାର, ଏମାନେ ସେୟା କରିବେ। ଏବଂ ବାପା ମାଆ ମାନେ ମଧ୍ୟ ଗୋଟିଏ ମୋର ପରାମର୍ଶ, ବଡ଼ ମଣିଷ ହେବାର ସ୍ୱପ୍ନକୁ ଦୂରେଇ ଦିଅନ୍ତୁ, ଭଲ ମଣିଷ କରିବାର ସ୍ୱପ୍ନକୁ ତାଙ୍କ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ ରଖନ୍ତୁ। ମୁଁ ସବୁଠି କହିବି, ବିଦ୍ୟାଳୟର ଯେଉଁ କମିଟି ସବୁ ଅଛି, ଯେତେବେଳେ ଫଙ୍କସନ୍ ହେଉଛି, ଅଧିକରୁ ଅଧିକ ପ୍ରତ୍ୟେକ ଅଭିଭାବକ ଏଠି ଉପସ୍ଥିତ ହେବା ଦରକାର। ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିନା ଅଭିଭାବକଙ୍କର ସହଯୋଗରେ କୌଣସି ଶିକ୍ଷା ଅନୁଷ୍ଠାନର ଶିକ୍ଷା ସାର୍ଥକତା ହେବ ନାହିଁ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସମସ୍ତଙ୍କୁ କହିବି, ମଧ୍ୟ ପ୍ରଶାସିକା ଅଛନ୍ତି, ଆମର ବିଓ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ କଡ଼ାକଡ଼ି ଭାବରେ କରନ୍ତୁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ ଗୋଟେ ଛାତ୍ରର ଛାତ୍ରୀର, ସେ ନିଶ୍ଚିତ ରହିବା ଦରକାର। ସେ ଜାଣିବା ଦରକାର ପିଲା ସ୍କୁଲ ବିଦ୍ୟାଳୟର ପରିବେଶ କ'ଣ, ପରିସ୍ଥିତି କ'ଣ, ପାଠପଢ଼ା କେମିତି ହେଉଛି। ମାଟି ଯେତେବେଳେ ନ ଜାଣିବ, ଆମେ ଖାଲି ଆଜି ପଇସାର ଲୋଭରେ ଆମେ ଭଲ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛୁ। କିନ୍ତୁ ମୁଁ ସବୁବେଳେ ଗୋଟେ କଥା କହିଛି, ଟଙ୍କାରେ ଆପଣ ଗୋଟେ ଘଡ଼ି କିଣିବେ କିନ୍ତୁ ସମୟ କିଣିପାରିବେ ନାହିଁ। ଟଙ୍କାରେ ଆପଣ ଗୋଟେ ଘର କିଣିପାରିବେ କିନ୍ତୁ ପରିବାର କିଣିପାରିବେ ନାହିଁ। ଟଙ୍କାରେ ଆପଣ ବହିଟି କିଣିବେ କିନ୍ତୁ ଜ୍ଞାନ କିଣିପାରିବେ ନାହିଁ। ତେଣୁ ଟଙ୍କାକୁ ସର୍ବସ୍ୱ ନ ଭାବି କିଭଳି ଭାବରେ ପିଲାଟି ଗୋଟେ ଗୁଣୀ ଜ୍ଞାନୀ ହେବ, ଆଦର୍ଶବାଦୀ ହେବ, ଭଲ ମଣିଷ ହେବ, ସେଥିରେ ସମସ୍ତେ ଚେଷ୍ଟା କରିବା।
ଆଜି ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡତୋଟା ବେଲପଡ଼ାର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇଛୁ। ବହୁତ ସୁନ୍ଦର ପରିବେଶ, ପିଲାମାନେ ଏଠି ବହୁତ ଶୃଙ୍ଖଳିତ ଏବଂ ଏଠି ଟିଚର୍ ମାନେ ଆକ୍ଚୁଆଲି ବହୁତ ରିସୋର୍ସଫୁଲ୍। ସେମାନେ ସଦାବେଳେ ପିଲାଙ୍କୁ କେମିତି ଏଜୁକେସନରେ ସେମାନଙ୍କର ଡେଭଲପମେଣ୍ଟ ହେବ ସେଥିପାଇଁ ସଦାବେଳେ ଲାଗିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଏଠି ଆଲୁମିନିଙ୍କ ସହଯୋଗ ଅଛି, ଯାହାଫଳରେ କି ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟଟି ନିଶ୍ଚୟ ଭାବରେ ଡେଭଲପମେଣ୍ଟ କରିବ। ତେଣୁ ମୁଁ ଆଶା କରିବି ଏଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନିଶ୍ଚୟ ସଫଳ ହୁଅନ୍ତୁ।
ଯଦି ଭୀଷ୍ମ ଆଜୀବନ କ୍ଷୀର କୁମାର ହେଇଗଲେ, ଏଇ ଯୋଉ କଥା ପରମ୍ପରା ରହିଛି ଆମେ ଭୁଲିଯିବାରୁ ଆଜି ଅପସଂସ୍କୃତି ଭରିଯାଇଛି।
ମୁଁ ଏଠି ଆଜି ଛିଡ଼ା ହେଇଛି ଏଇ ସ୍କୁଲର ଆଶୀର୍ବାଦ, ଏ ସ୍କୁଲର ଶିକ୍ଷା ଗ୍ରହଣ ଯୋଗୁଁ। ତେଣୁ ଏଇ 45ତମ ଯେଉଁ ଏଇଟା ଫାଉଣ୍ଡେସନ୍ ଡେ ବି ଆଜି ସ୍କୁଲର, ତା ସଙ୍ଗ ଆନୁଆଲ୍ ଫଙ୍କସନ୍।
ବାପ ଯଦି ପୁଅ ଯଦି ମନା କରୁଛି, ବାପ ଯଦି ମନା କରୁଛି କୋଉ ଝିଅ ଅନ୍ୟ ଜାତିର ଝିଅକୁ ନେଇକି ଗଲାଣି ତ କୋଉ ପୁଅ ନେଇକି ଗଲାଣି, ସେଇ ପୁଅ ଭଲ।
ତେଣୁ ମୁଁ ଆଜି ଗର୍ବିତ ଅନୁଭବ ଯେ ମୁଁ ଆଜି ଯେଉଁ ବ୍ୟକ୍ତିତ୍ୱ ମୋର ଅଛି, ଆଜି ଲୋକ ମୋତେ ଆଜି ପରିଚୟ କିଛି ସୃଷ୍ଟି ହେଇଛି ମୋର, ତାହେଲେ ଏଇ ସ୍କୁଲରେ ଶିକ୍ଷା ଗ୍ରହଣ କରି, ଏ ସ୍କୁଲର ଶିକ୍ଷକମାନଙ୍କ ଆଶୀର୍ବାଦ, ଏ ସ୍କୁଲର ଆଶୀର୍ବାଦ, ତେଣୁ ମୁଁ ନିଶ୍ଚିନ୍ତ ଗର୍ବିତ ଅନୁଭବ କରିବି।
ଯାହା ଏଠି ମାନ୍ୟବର ବିଧାୟକ କହିକି ଯାଇଥିଲେ, ଏ 100 ମୂରୁଖରେ ଭଲ ଏକ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଏଇଠି ଭଗୀରଥ ଜନ୍ମ ହେଇଛି, ଏଇଠି ରାମ ଅଛି, ଏଇଠୁ ତିଆରି ହେଇଛି।
ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରି ମୁଁ ଯୋଡ଼ିଏ ଜିନିଷ କହିଛି ଯେ ପରିବର୍ତ୍ତନ ହେଇଛି ଏବଂ ସେ ପରିବର୍ତ୍ତନକୁ ଆମେ ଗ୍ରହଣ କରିବାନି।
ଅନେକ ପିଲା ଓଡ଼ିଶାରେ ନାଁ କମେଇଛନ୍ତି। ଏଠିର ସୁରେଶ ମହାପାତ୍ର ବସି ସୈନ୍ୟ ବିଭାଗରେ ରହିକି ଏଠି ଆସି ରିଟାୟାର ହେଲେ, ପୁଣି ନାଇଜରରେ ଏଠି ଉଠିଗଲାଣି।
ପାଶ୍ଚାତ୍ୟ ସଭ୍ୟତା ଆଜିର ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିସାରିଛି।
ତେଣୁ ଏଇଠୁ ସମସ୍ତେ ତିଆରି ହେଇଛନ୍ତି। ଏ ଜବାହର ସାରଙ୍କ ଛାତିରେ ବା ଅନ୍ୟ ଛାତିରେ ଉମାକାନ୍ତ ପଟ୍ଟନାୟକ ଡକ୍ଟର।
ତେଣୁ ତା ଦେହରୁ କ୍ଷାନ୍ତ ହେବା ପାଇଁ ଆମେ ଯୋଡ଼ିଏ ଜିନିଷ, ଗୋଟେ ହେଉଛି ଗୁରୁଙ୍କର ଆଶୀର୍ବାଦ, ଆଉ ଗୋଟେ ହେଉଛି
ପଦମାନ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଆଚରଣ ଅନ୍ଧ ସନ୍ଥ ଭୀମ ଭୋଇ ଯଦି ତା ମନରେ ମୁଦ୍ରିତ ହେଲା, ଆମେ ସେଇ ଦାୟ ମାଟିର ଗାୟ, ଲକ୍ଷେ ରାଜାର ମଉଡ଼ମଣି, ଖୋର୍ଦ୍ଧା ରାଜ୍ୟ ରଜା, ବରୁଣୀ ତଳେ ତୋଳାଇ ସୁଖେ ପଡ଼ିଥିଲେ ପ୍ରଜା, ବ୍ରିଟିଶ ଏଇଠି ମୁଣ୍ଡ ନୁହାଇଥିଲା।
ପିତାମାତାଙ୍କ ଆଶୀର୍ବାଦ। ମୁଁ ଏଇଟା ସଦାବେଳେ କହିଛି, ଏ ଯୋଡ଼ିଏ ଆଶୀର୍ବାଦ ଯଦି ଆମେ ସବୁଦିନ ଗ୍ରହଣ କରିବା, ତାହେଲେ ଏ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ଯାହା ଶିକ୍ଷାର ଉନ୍ନତମାନର ଶିକ୍ଷା, ଯାହା ଆମେ ସଂସ୍କାର ସହିତ ଯେଉଁ ଶିକ୍ଷା, ତାହାକୁ ନିଶ୍ଚିନ୍ତ ଭାବେ ଗ୍ରହଣ କରିବା।
ଆଜି ବକ୍ସି ଜଗବନ୍ଧୁକୁ 200 ବର୍ଷ ପରେ ଲୋକ ଚିହ୍ନିଲେ।
ଏ ମୋବାଇଲ ଶିକ୍ଷା, ଏ ମୋବାଇଲର କଳୁଷିତ ଶିକ୍ଷାକୁ ଆମେ ନିଶ୍ଚିନ୍ତ ଏଥିରୁ କ୍ଷାନ୍ତ ରହିବା।
ଆପଣମାନେ ସେଠି ବକ୍ସି ଜଗବନ୍ଧୁର ଏ ମାଟିକି ଯେମିତି ତିଆରି ହେବ, ଏ ଧନ୍ୟବାଦ ଦେବ।
ଆପଣ ଭାବୁ ସ୍କୁଲରେ ଲୋକ ଆଉ ଟିକେ ସଚେତନତା ହେବା ଦରକାର।
ମିଛ କହିକି ଏଠି ଆସିକି ପହଞ୍ଚିଛୁ। ମିଛ ଚାରୋଟି କଥାରେ ପାପ ନାହିଁ। ଯଦି ପିଲାଙ୍କ ପାଖରେ ବାପା ମା କହିବେ ଯେ ମିଛ କଥା, ପୁଅ ଯଦି କହିବ ମତେ ଗୋଟେ ଗାଡ଼ି ଦରକାର, ହଠାତ୍ ବାପା ଦେଇପାରିବ ମିଛ କହିବା ପୁଅ ଆଣିବି।
ଇଏ ସ୍କୁଲ ତ ନିଶ୍ଚିନ୍ତ ସଂସ୍କାର ସହିତ ଜଡ଼ିତ। ଆପଣ ଯେତେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯିବେ, ମୁଁ ସ୍କୁଲର ନାଁ କହିବିନି ଆଜ୍ଞା, ମୁଁ ସ୍କୁଲକୁ ଯାଇଛି ଏବଂ ସ୍କୁଲରେ ଆଜିକା ଡେଟ୍ରେ 10th ପିଲା ବି ବ୍ୟାଗ୍ ଭିତରେ ନିଶା ଦ୍ରବ୍ୟ ନେଇକି ଯାଉଛନ୍ତି, ଯେଉଁ English medium extra ordinary advance school ହେଇଛି।
ଏଇ ଯୋଉ ବ୍ୟବସ୍ଥା ଅଛି, ତେଣୁ ବାପା ପାଖରେ ପୁଅ ମିଛ କହିଲେ ଚଳିବ। ତେଣୁ ଆସନ୍ତୁ ସମସ୍ତେ ହାତରେ ହାତ ମିଳେଇବା। ଯୋଉ କଥା ଜବାହରଲାଲ ସୁରୁ ଏଠି ଅଛନ୍ତି, ପୂର୍ବତନ ଆଉ ଜଣେ କୃଷି ସାର୍ ମଧ୍ୟ ଅଛନ୍ତି ଏଠି।
କିନ୍ତୁ ଏ ସ୍କୁଲ ଇଏ ଗାଁ ସହିତ ଜଡ଼ିତ, ଇଏ ସଂସ୍କୃତି ସହିତ ଜଡ଼ିତ, ଇଏ ସଂସ୍କାର ସହିତ ଜଡ଼ିତ, ଏଠି ତାହା ଗ୍ରହଣୀୟ ନୁହେଁ।
ମୋର ଝିଆରୀ ଯିଏ ମାନେ ପ୍ରତିଶ୍ରୁତି ଏଠି ଦେଲେଣି, ବିଧାୟକ ଦେଲେଣି, ଆଲୋଚନା କରିଦେଲେଣି, ତାଙ୍କ ବାପା ଏଠି ଗୁରୁ ଥିଲେ, ତେଣୁ ସେ ପାଖକୁ ଆସିବ ନିଶ୍ଚିତ ଭାବରେ।
ତେଣୁ ଏ ସ୍କୁଲରେ ସମସ୍ତେ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ମୁଁ ଅନୁରୋଧ କରିବି।
ଏହା ସତ୍ୟ ନାହିଁ ସାର୍, ଜାଣିଥିବେ କି ନାହିଁ?